ନମସ୍କାର, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ଫୁଡ୍ କ୍ଲବ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମସରୁମ୍ ରୋଲ୍, ଅଟାରେ ତିଆରି ମସରୁମ୍ ରୋଲ୍। ତ ଆପଣମାନେ ଅଟା ଜାଗାରେ ମଇଦା ନେଇପାରିବେ, କିନ୍ତୁ ମଇଦାଟା ଆମର ଦେହ ପାଇଁ ଅନହେଲ୍ଦି ଥାଏ। ତ ଘରେ ରେଗୁଲାର ବେସିସ୍ରେ ବନାଇବା ଲାଗି ଆପଣ ମାନେ ଅଟା ନେଇପାରିବେ। ତ ସେଥିଲାଗି ଆବଶ୍ୟକ ସାମଗ୍ରୀ, ମୁଁ ଏଠାରେ ଅଟା ନେଇଛି, ଦହି ନେଇଛି, ଲୁଣ ନେଇଛି, ଚିନି ନେଇଛି ଆଉ ଖାଇବା ସୋଢ଼ା ନେଇଛି। ତ ପ୍ରଥମେ ଆପଣ ଏଥିରେ ଟିକେ ଖାଇବା ସୋଢ଼ା ପକାଇଦେବେ, ଅଳ୍ପ ସ୍ଲାଇଟ୍ ପକାଇବେ ସୋଢ଼ା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। 1 ସ୍ପୁନ୍ ଭଳିଆ ଚିନି ପକାଇ ନେବେ। 3ରୁ 4 ସ୍ପୁନ୍ ଭଳିଆ ଦହି ନେଇଯିବେ। ତ ଯେମିତି ଆପଣମାନେ ଅଟାଟିକୁ ଦଳନ୍ତି ରୁଟି ବନାଇବା ଲାଗି, ସେହିପରି ଭାବେ ଆକୁ ଦଳି ନେବେ। ଯଦି ଦରକାର ପଡ଼ିବ ଆପଣ ପାଣି ବି ନେଇପାରିବେ। ପାଣି ଦେଇକି ଅଟା ଦଳିଲା ଭଳିଆ ଆକୁ ଭଲ ଭାବେ ଦଳିଦେବେ। ମୁଁ ଏଠାରେ ଅଟାଟିକୁ ଭଲ ଭାବେ ଦଳିକି ରଖିଦେଇଛି। ଆକୁ ଅଧା ଘଣ୍ଟା ପାଇଁ ରଖିନେବା। ଅଧା ଘଣ୍ଟା ଭିତରେ ଆମେ ଚାଲନ୍ତୁ ଷ୍ଟଫ୍ ବନେଇ ନେବା ମସରୁମ୍ ରୋଲ୍ ବନାଇବା ଲାଗି। ଷ୍ଟଫିଂ ବନାଇବା ଲାଗି ମୁଁ ଏଠାରେ କଡ଼ାଇ ନେଇଛି। କଡ଼ାଇ ତାତିଗଲେ ଆପଣ ଏଥିରେ 2 ସ୍ପୁନ୍ ସୋରିଷ ତେଲ ପକାଇବେ। ତେଲ ତାତିଗଲେ ଆପଣ ସେଥିରେ 4ରୁ 5 ଗୋଲା ରସୁଣ ଆଉ ହାଫ୍ ଇଞ୍ଚର ଅଦା କାଟିକି ଛୋଟ ଛୋଟ କରିକିରି ଏଥିରେ ପକାଇ ନେବେ। ଦେଖନ୍ତୁ, ମୁଁ ଏଥିରେ ଯେଉଁଭଳି ନେଇଛି, ଆପଣ ସେଇଭଳି ଛୋଟ ଛୋଟ କାଟିକରି ନେବେ। ଆକୁ ଟିକେ ଫ୍ରାଏ କରି ନେବେ। ଟିକେ ଫ୍ରାଏ ହେଇ ଆସିଲେ ଆପଣ ସେଥିରେ କଟା ପିଆଜ ପକାଇବେ। ମୁଁ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଛୋଟ ଛୋଟ କରି କାଟିକି ନେଇଛି। ପିଆଜ ପକାଇକି ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ପିଆଜ ଟିକେ ଫ୍ରାଏ ହେଇ ଆସିଲେ, ତାର କଲର୍ ଟିକେ ଚେଞ୍ଜ ହେଇଗଲେ ଆପଣ ସେଥିରେ ଟମାଟର ପକାଇ ନେବେ। ମୁଁ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟର ଛୋଟ ଛୋଟ କରି କାଟିକି ନେଇଛି। ଟମାଟର ପକାଇ ସାରିଲା ପରେ ଆପଣ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ, ଯାହାଦ୍ୱାରା ଟମାଟରଟି ଭଲ ଭାବେ ସିଝିଯିବ। ମୁଁ ଏଠାରେ ହାଫ୍ ସ୍ପୁନ୍ ଲୁଣ ପକାଉଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇ ନେବେ। ଟମାଟରଟି ଭଲ ଭାବେ ସିଝିଗଲାଣି। ଏବେ ସେଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାରେଟକୁ ଭଲ ଭାବେ ଗ୍ରେଟ୍ କରିକି ନେଇଛି, ତାକୁ ସେଥିରେ ପକାଇ ନେବେ। ଆକୁ ଟିକେ ସମୟ ଫ୍ରାଏ କରିକି ସେଥିରେ ମୁଁ ଏଠାରେ କ୍ୟାବେଜ୍ ନେଇଛି, କାଟିକି ଛୋଟ ଛୋଟ ପିସ୍ କରିକି ମୁଁ ସେଥିରେ ଏବେ ପକାଇ ନେବି। ଆପଣ କ୍ୟାପ୍ସିକମ୍ ବି ନେଇପାରିବେ ଚାହିଁଲେ। ଏବେ ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା। 1 ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ଆଉ ଟିକେ କସ୍ତୁରୀ ମେଥି ପକାଇ ନେବେ। ହାଫ୍ ସ୍ପୁନ୍ କସ୍ତୁରୀ ମେଥି ପକାଇକି ଆକୁ ଭଲ ଭାବେ ଫ୍ରାଏ କରିବେ।
3ରୁ 4 ମିନିଟ୍ ପର୍ଯ୍ୟନ୍ତ। 3ରୁ 4 ମିନିଟ୍ ତାକୁ ଫ୍ରାଏ କରିସାରିଲା ପରେ ଆପଣ ଛତୁ ପକାଇ ନେବେ। ମୁଁ ଏଠାରେ 200 ଗ୍ରାମ ଛତୁ, ବଟମ୍ ଛତୁକୁ ଭଲ ଭାବେ କାଟିକି ନେଇଛି ଧୋଇକି, ତ ଏଥିରେ ପକାଇ ନେବେ। ଛତୁ ପକେଇକି ଭଲ ଭାବେ ଗୋଳେଇ ନେବେ। ଆପଣମାନେ ଜାଣିଥିବେ ଛତୁରୁ ପାଣି ବାହାରେ, ତେଣୁ ଆକୁ କିଛି ସମୟ ସିଝେଇବା ଲାଗି ଛାଡ଼ିଦେବେ। ଆଉ ଯେତେବେଳେ ଛତୁରୁ ପାଣି ବାହାରିବ, ଆପଣ ତାକୁ ଅଧିକ ଫ୍ଲେମ୍ରେ ଦେଇକି ପାଣିଟାକୁ ମାରିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, ଏଠାରେ ଛତୁରୁ ପାଣି ବାହାରିଲାଣି। ତ ଏବେ ଆମେ ଆକୁ ଅଧିକା ଫ୍ଲେମ୍ରେ ଦେଇକି କିଛି ସମୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବେ। ତାପରେ ଆକୁ ଅଧିକ ଫ୍ଲେମ୍ରେ ଦେଇକି ପାଣିଟିକୁ ଭଲ ଭାବେ ମାରିନେବେ। ଏବେ ଷ୍ଟଫ୍ଟି ଭଲ ଭାବେ ଫ୍ରାଏ ହେଇ ଆସିଲାଣି। ଆମେ ଏବେ ସେଥିରେ ଗୋଟେ ସ୍ପୁନ୍ ସୋୟା ସସ୍ ଦେଇଦେବା। ବେଶୀ ଦେବେନି, ବାସ୍ ଗୋଟେ ସ୍ପୁନ୍ ଦେବେ। ଆଉ ସେଥିରେ ଟିକେ ହାଫ୍ ସ୍ପୁନ୍ ଭଳିଆ ଗରମ ମସଲା ଦେଇଦେବେ। ତାକୁ 2 ମିନିଟ୍ ଭଲ ଭାବେ ଫ୍ରାଏ କରିନେବେ। ଏବେ ଆମର ଷ୍ଟଫ୍ଟି ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ଜାଗାକୁ କାଢ଼ି ନେବି। ତ ଚାଲନ୍ତୁ, ଆମେ ଏବେ ବନାଇବା ରୁଟି। ଏବେ ଚାଲନ୍ତୁ, ଆମେ ଦଳିକି ରଖିଥିବା ଅଟା ଗୁଳାକୁ ଛୋଟ ଛୋଟ କରି ନେଇଯିବା। ଏହିପରି ଭାବରେ ଛୋଟ ଛୋଟ ଗୁଳା କରି ନେଇକି ତାକୁ ଶୁଖିଲା ଅଟାରେ ଗୋଳେଇକି ଭଲ ଭାବେ ବେଲି ନେବେ। ଯେମିତି ଆପଣ ରୁଟି ବେଲୁଛନ୍ତି, ଗୋଲ ଗୋଲ କରି ବେଲି ନେବେ। ଏହିପରି ଭାବରେ ସବୁଯାକ ଆପଣ ରୁଟି ବେଲି ନେବେ। ତ ଚାଲନ୍ତୁ, ଆମେ ଏବେ ଆକୁ ସେକି ନେବା। ତ ମୁଁ ଏଠାରେ ତାୱା ନେଇଛି ରୁଟି ସେକିବା ଲାଗି। ଗୋଟେ ପଟ ହେଇଗଲେ ଆର ପଟଟିକୁ ମଧ୍ୟ ଭଲ ଭାବେ ସେକି ନେବେ। ଏବେ ଆମେ ସେଥିରେ ଟିକେ ତେଲ ଦେଇଦେବା। ମୁଁ ଏଠାରେ ରିଫାଇନ୍ ତେଲ ୟୁଜ୍ କରୁଛି। ଆପଣମାନେ ଯଦି ଚାହିଁବେ, ବଟର ମଧ୍ୟ ୟୁଜ୍ କରିପାରିବେ। ଆକୁ ଆପଣମାନେ ଘରେ ବନାନ୍ତୁ, ଏଟା ଖାଇବା ମଧ୍ୟ ବହୁତ ହେଲ୍ଦି। ଏବେ ଆମର ରୁଟିଟି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆମେ ଏବେ ଆକୁ ରୋଲ୍ କରିନେବା। ରୋଲ୍ କରିବା ଲାଗି ମୁଁ ଏଠାରେ ମାୟୋନିଜ୍ ନେଇଛି, ଭେଜ୍ ମାୟୋନିଜ୍ ନେଇଛି, tomato and chilli mixed sauce ନେଇଛି, ଆଉ କିଛି କଟା ପିଆଜ ଆଉ ଆମର ଷ୍ଟଫିଂ। ଚାଲନ୍ତୁ, ଆମେ ଏବେ ରୋଲ୍ କରିବା। ପ୍ରଥମେ ଆମେ ସେଥିରେ ଟିକେ ମାୟୋନିଜ୍ ଲଗେଇବା। ମାୟୋନିଜ୍ ଭଲ ଭାବେ ସ୍ପ୍ରେଡ୍ କରିନେବେ। ଟିକେ ଟମାଟୋ ସସ୍ ମଧ୍ୟ ସ୍ପ୍ରେଡ୍ କରିନେବେ। ଏବେ ସେଥିରେ ଆମ ଷ୍ଟଫିଂଟିକୁ ଦେଇନେବା। ଏଇଟା ଖାଇବାକୁ ବହୁତ ହେଲ୍ଦି, ଘରେ ଇଜିଲି ବନେଇକି ଖାଇପାରିବେ। ଏବେ ସେଥିରେ ରଖିଥିବା କଟା ପିଆଜକୁ ଦେଇଦେବା। ତା ଉପରେ ପୁଣି ମାୟୋନିଜ୍ ଦେଇଦେବେ। ଆଉ ଟିକେ ଟମାଟୋ ସସ୍ ମଧ୍ୟ ଦେଇଦେବେ। ଏବେ ଆମେ ୟାକୁ ରୋଲ କରିନେବା। ଆପଣମାନେ ଚାହିଁଲେ ରୋଲ କରିବା ପାଇଁ ବଟର ପେପର ମଧ୍ୟ ୟୁଜ୍ କରିପାରିବେ। ଏହିପରି ଭାବେ ଏବେ ରୋଲ କରିକି ମୁଁ ଏଠାରେ ଟୁଥପିକ୍ ସାହାଯ୍ୟରେ ବନ୍ଦ କରିନେବି। ଦେଖନ୍ତୁ, ଆମର ଏବେ ରୋଲଟି ରେଡ଼ି ହେଇଯାଇଛି। ଏବେ ମୁଁ ସେମ୍ ପ୍ରୋସେସରେ ଆଉ ଗୋଟେ ରୋଲ ମଧ୍ୟ କରିନେଇଛି। ତ ଆମର ଏବେ ଅଟାରେ ତିଆରି ମସରୁମ୍ ରୋଲ ରେଡ଼ି ହେଇଯାଇଛି। ତ ଆପଣମାନେ ଆକୁ ଘରେ ବନାନ୍ତୁ। ଆକୁ ବନାଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି। ତ ଆପଣମାନେ ବାହାରୁ କିଣିକି ଖାଇବା ଅପେକ୍ଷା ଘରେ ଆପଣମାନେ ବନାନ୍ତୁ ଏବଂ ଖାଆନ୍ତୁ। ମୋର ଭିଡ଼ିଓଟିକୁ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। Thank you.